ରାହୁଲଙ୍କୁ ନୂଆ ଜୀବନ ଦେଇଥିବା ରେସ୍କ୍ୟୁ ଅପରେସନ ହିରୋଙ୍କୁ ସମ୍ମାନ। ଦୀର୍ଘ ୫ ଦିନ ଅକ୍ଳାନ୍ତ ପରିଶ୍ରମ କରି ରାହୁଲଙ୍କୁ ଜୀବିତ ଓ ସୁରକ୍ଷିତ ଉଦ୍ଧାର କରି ସାରା ଦେଶରେ ହିରୋ ପାଲଟି ଯାଇଛନ୍ତି ଉଦ୍ଧାରକାରୀ ଟିମ୍। ବୋରୱେଲରୁ ରାହୁଲଙ୍କୁ ଉଦ୍ଧାର ପ୍ରକ୍ରିୟାରେ ପ୍ରମୁଖ ଭୂମିକା ତୁଲାଇଥିଲେ ଏନଡିଆରଏଫ, ଏସଡିଆରଏଫ, ଭାରତୀୟ ସେନା ଓ ସ୍ଥାନୀୟ ପ୍ରଶାସନ। ତେବେ ଏହି ରେସ୍କ୍ୟୁ ଅପରେସନର ମୁଖ୍ୟ ଭୂମିକା ତୁଲାଇଥିବା ସମସ୍ତ ଅଧିକାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଉଦ୍ଧାରକାରୀ ଟିମ୍କୁ ପ୍ରଶଂସା କରିଛନ୍ତି। ରାହୁଲ ସାହୁଙ୍କ ସଫଳ ଉଦ୍ଧାର ପାଇଁ ଉଦ୍ଧାରକାରୀ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ରାହୁଲର ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପଟେ 65 ଫୁଟ ଗଭୀର ବୋରୱେଲ ଭିତରୁ ରାହୁଲଙ୍କୁ ସୁରକ୍ଷିତ ଉଦ୍ଧାର କରିଥିବା ଉଦ୍ଧାରକାରୀ ଟିମ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ରାୟପୁରରେ ଆୟୋଜିତ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସମାରୋହରେ ଉଦ୍ଧାରକାରୀ ଟିମ୍କୁ ସମ୍ବର୍ଦ୍ଧିତ କରିବା ସହିତ ରେସ୍କ୍ୟୁ ଅପରେସନ ଉପରେ ଏକ ଡକ୍ୟୁମେଣ୍ଟାରୀ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବଘେଲ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।